ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ଜଣେ ସ୍ୱାଧୀନତା ସଂଗ୍ରାମୀ। କେବଳ ଓଡ଼ିଶା ନୁହେଁ, ଭାରତ ଆଜି ବିଜୁ ବାବୁଙ୍କୁ ନେଇ ଗର୍ବ କରେ। ତିନି ତିନିଟି ଦେଶର ଜାତୀୟ ପତାକା ବିଜୁ ବାବୁଙ୍କର ମର ଶରୀର ଉପରେ ପଡ଼ିଥିଲା। ଆଜି ଯେତେବେଳେ ବିଜୁ ବାବୁଙ୍କର କଥା ଭାରତୀୟ ଜନତା ପାର୍ଟିର ନିଶିକାନ୍ତ ଦୁବେ, ଯାହାକୁ ଆମେ ମାନସିକ ବିକଳାଗ୍ରସ୍ତ ବୋଲି କହିବୁ, ଯାହା ଆମେ ତାଙ୍କୁ ପାଗଳ ବୋଲି କହିବୁ ଆଜ୍ଞା, ବିଜୁ ବାବୁଙ୍କ ବିଷୟରେ କହିବାକୁ ତା ମୁହଁରେ ଆଜ୍ଞା ତା ମୁହଁ ନାହିଁ। ଯେଉଁଭଳି ଭାବରେ କାଲି ବିଜୁ ବାବୁଙ୍କ ପାଇଁ ଟିପ୍ପଣୀ ରଖିଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆମେ କହି ରଖିବାକୁ ଚାହୁଁଛୁ ଆଜ୍ଞା, ବିଜୁ ବାବୁ କେବଳ ବିଜୁ ଜନତା ଦଳର ନୁହେଁ। ଆଜି ଯେଉଁମାନେ ବିଜୁ ଲିଗାସିର କଥା କହୁଛନ୍ତି, ସିଏ କାଲିଠୁ କାହିଁକି ଚୁପ୍ ଅଛନ୍ତି? ବିଜୁ ଲିଗାସିର କଥା କହୁଥିବା ବ୍ୟକ୍ତିମାନେ ବାହାରକୁ ବାହାରିକି କାହିଁକି ନିଶିକାନ୍ତ ଦୁବେକୁ ବିରୋଧ କରୁନାହାନ୍ତି? ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏଥିପାଇଁ ଭୁଲ ମାଗୁ ଏବଂ ଭାରତ ବର୍ଷରେ ନିଶିକାନ୍ତ ଦୁବେ ଭାରତ ବର୍ଷକୁ ଭୁଲ ମାଗନ୍ତୁ। ବିଶେଷ କରି ଓଡ଼ିଆର ମାନ, ସମ୍ମାନ, ଗର୍ବ, ଗୌରବ, ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ବାବୁଙ୍କ ପାଇଁ ଆଜିର ଏ ଲଢ଼େଇ କେବଳ ଆମର ନୁହେଁ, ଓଡ଼ିଶା ସାରା ଭାରତ ବର୍ଷରେ ନିଆଁ ଲାଗିବ ବିଜୁ ବାବୁଙ୍କ ପ୍ରତି ଦେଇଥିବା ଅପମାନ ସୂଚକ ମନ୍ତବ୍ୟ ପାଇଁ। କିନ୍ତୁ ନିଶିକାନ୍ତ ଦୁବେକୁ କ୍ଷମା ମାଗିବାକୁ ପଡ଼ିବ ଏବଂ ନିଶିକାନ୍ତ ଦୁବେଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ଏଇଟା ଆମର ଦାବି। ତାଙ୍କୁ ନିହାତି ଭାବରେ ଆମେ କଳା ପତାକା ଦେଖେଇକି ଓଡ଼ିଶାରୁ ବାହାର କରିବା ପାଇଁ ଆମେ ଚେଷ୍ଟା।